କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ ଦଶହରା ପାଳିତ। କଲରାବାଙ୍କ ଗ୍ରାମ ସମିତି ଏବଂ ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଦଶହରା ପର୍ବ ପାଳିତ ହୋଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ପରେ ଷଷ୍ଠୀ, ସପ୍ତମୀ, ମହାଷ୍ଟମୀ, ତାରିଣୀ ବ୍ରତ ପୂଜା, ସନ୍ଧି ପୂଜା, ମହାନବମୀ, ବିଜୟା ଦଶମୀ, ସିନ୍ଦୁର ଲଗା ନୀତି ପାଳନ କରାଯାଇଥିଲା। କଲରାବାଙ୍କରେ ପ୍ରାୟତଃ 154 ବର୍ଷ ଧରି ମାଙ୍କର ପୂଜା ପାଳିତ ହୋଇଆସୁଛି। ପୂଜାରେ 15ରୁ ଅଧିକ ଗାଁର ଲୋକମାନେ ସାମିଲ ହୋଇଥିଲେ। ଗାଁର ବରପୁତ୍ର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମାଙ୍କ ଦର୍ଶନ ସହିତ ଜଗତର ମଙ୍ଗଳ କାମନା କରିଥିଲେ। ଏହା ସହିତ କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମାଙ୍କ ଆଶୀର୍ବାଦ ନେଇଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ବାଣ ଫୁଟାଇ ମାଙ୍କୁ ମେଲାଣି ଦିଆଯାଇଛି।
154 ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ହେଇ ଆସୁଛି। ବର୍ତ୍ତମାନ ଆମର ଗ୍ରାମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଖୁବ୍ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି କରାଯାଉଛି। ଦୁର୍ଗା ପୂଜାରେ ଆମର ଏ ଅଞ୍ଚଳର ପ୍ରାୟ 15-20 ଖଣ୍ଡ ଗ୍ରାମର ବହୁତ ଭକ୍ତ ସମାବେଶ ହୁଏ।
ଏହା ଗୋଟେ ବହୁତ ପୁରାତନ ପୂଜା ଆମର ଏପଟ ଅଞ୍ଚଳରେ ଏବଂ ବହୁତ ନୈଷ୍ଠିକ ଭାବରେ ପୂଜା ପାଳନ କରାଯାଏ ଏବଂ ବିଭିନ୍ନ ଜାଗାରୁ ଲୋକ ଆସନ୍ତି। ସାଜସଜ୍ଜା ନିମିତ୍ତ ଆମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେ ବହୁତ ସହଯୋଗ କରନ୍ତି ଏବଂ ଆମର ସଂସ୍ଥାର ଯେଉଁ ସଚିବ, ସେକ୍ରେଟାରୀ ଏନ୍ଏମ୍ସିଟିର ଇତି ରାଣୀ ସାମନ୍ତ, ସେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ବିଭିନ୍ନ କାମରେ।